କେନ୍ଦ୍ରାପଡ଼ାରେ ବିପର୍ଯ୍ୟସ୍ତ ରାସ୍ତାଘାଟର ଅବସ୍ଥା। ସହରର ତିନି ମୁହାଣୀଠାରୁ ବଳଦେବଜୀଉଙ୍କ ମନ୍ଦିର ଯାଇଥିବା ରାସ୍ତା ଖାଲ ଖମାରେ ଭର୍ତ୍ତି। ଏହାର ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ବି ପୌର ନିର୍ବାହୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ନୀରବ। କେବଳ ଏହି ରାସ୍ତା ନୁହେଁ, ସହରର ମୁଖ୍ୟ ରାସ୍ତା ତିନି ମୁହାଣୀ, ମହିପାଳ, କୋର୍ଟ ପାଖ ମେଡିକାଲ ରୋଡ, ଏସ୍ବିଆଇ ମୁଖ୍ୟ ଶାଖା ପାଖ କାକଟପୁର ଲକ୍ ପୋଲ, ଗୋପ ପାଦପଦ୍ମ ପୋଖରୀ ଭଳି ରାସ୍ତାର ଦୁରବସ୍ଥା ନ କହିଲେ ଭଲ। ଏଠାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ହେଲେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ନିର୍ବାହୀ ଅଧିକାରୀ। 4 ବର୍ଷ ହେଲା ପୌର ନିର୍ବାଚନ ହେଉନଥିବାରୁ ସରକାରୀ ବାବୁମାନଙ୍କ ମନମାନି ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି।
ପ୍ରାୟ 9 କୋଟି ଟଙ୍କା ଖର୍ଚ୍ଚ ହୋଇକରି ପ୍ରଶସ୍ତିକରଣ, ଉନ୍ନତିକରଣ କରାଯାଇଥିଲା। କିନ୍ତୁ ଏ ରାସ୍ତାର ହେବାର ଅଳ୍ପ ଦିନ ପରେ ବିଭିନ୍ନ ଜାଗାରୁ ସବୁ ମେଟାଲ ଉଠିଲା। ଢଳେଇ ରାସ୍ତା ହେଇଛି, କିନ୍ତୁ କାମ ନିମ୍ନମାନର। ସଡ଼କ ଉପରେ ପାଣି ଜମିକି ରହୁଛି, ଯାହାଫଳରେ ଏ ଅସୁବିଧା ସୃଷ୍ଟି ହେଉଛି। ତେଣୁ ବିଭାଗ ତୁରନ୍ତ ୟାକୁ ମରାମତି କରୁ ଏବଂ ଜନସାଧାରଣଙ୍କୁ ଯାତାୟାତ ପାଇଁ ଉତ୍ତମ ସୁବିଧା ଦେଉ, ସୁଯୋଗ ଦେଉ ଏବଂ ସେବା ମଧ୍ୟ ଦେଉ।
କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଠି ଛୋଟ ବଡ଼ ଦୁର୍ଘଟଣା ଘଟି ଏତେ ଲୋକ ଆହତ ହେଉଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଆମର ନିଶ୍ଚିନ୍ତ ଭାବେ ଦାବି ରହିବ, ତୁରନ୍ତ ରାସ୍ତା ମରାମତି କରାଯାଉ, ଯେତେ ବଡ଼ ବଡ଼ ଖାଲମାନ ଘଟିଛି ଏହାକୁ କଂକ୍ରିଟ କରାଯାଉ।
ରାଜ୍ୟ ସରକାର କେନ୍ଦ୍ରାପଡ଼ା ପୌରପାଳିକାକୁ ଅଣଦେଖା କରିବା ନେଇ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଶେଷ କରି ରାସ୍ତାର ବେହାଲ ଅବସ୍ଥାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ ପାଉଥିବା ବେଳେ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରାଯିବ ବୋଲି କହିଛି ପ୍ରଶାସନ।
ଦାବି ତ ବହୁତ ଦିନର ଦାବି ହେଲାଣି। ଆମେ 5 ବର୍ଷ, ଦୀର୍ଘ 5 ବର୍ଷ କରୁଛୁ। ସେ ରୋଡ଼ ଯେଉଁ ଯିଏ କରିଥିଲେ ତାଙ୍କ ପ୍ରତି ଭିଜିଲାନ୍ସ ତଦନ୍ତ ହଉ। ଇଭିନ୍ କାଉନସିଲ୍ ମିଟିଂରେ ବି ନିଷ୍ପତ୍ତି ହେଇଥିଲା ଭିଜିଲାନ୍ସ ତଦନ୍ତ କରିବାକୁ। ଭିଜିଲାନ୍ସ ତଦନ୍ତ କ'ଣ ହେଲା ସେ ଭିଜିଲାନ୍ସ ବାଲା ଜାଣିଥିବେ ଏବଂ ସରକାର ଜାଣିଥିବେ।
ହଁ, ଯେଟା ଯାହା ତିନି ମୁହାଣୀ ବଳଦେବ ଯେଉଁଟା ଆମେ ଏଇଟା ଏଷ୍ଟିମେଟ୍ ବର୍ତ୍ତମାନ ପ୍ରିପେୟାର କରାଯାଇଛି, ଆର୍ ଆଣ୍ଡ ବିକୁ କୁହାହେଇଛି। ଯେହେତୁ ମନସୁନ୍ର ଇମ୍ପାକ୍ଟ ଥିଲା ଏବଂ ସେଇ ଟାଇମ୍ରେ କରିଥିଲେ ହୁଏତ ପୁଣି ଏଗେନ୍ ଡ୍ୟାମେଜ୍ ହେଇଥାନ୍ତା। ବର୍ତ୍ତମାନ ଯେହେତୁ ମନସୁନ୍ର ଇମ୍ପାକ୍ଟ ପୁରାପୁରି ଭାବରେ ସରିଯାଇଛି, ତେଣୁ ଆମେ ତିନି ମୁହାଣୀରୁ ବଳଦେବ ଜୀଉ ଯାଇ ଯେଉଁଟା ମେଜର ରିପେୟାରିଂ ଦରକାର ରହିବ, ତାର ପିଡବ୍ଲ୍ୟୁଡି ମାନେ ଆର୍ ଆଣ୍ଡ ବିକୁ କୁହାଯାଇଛି, ସେମାନେ ଅଲରେଡ଼ି ଏଷ୍ଟିମେଟ୍ କରୁଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ଫ୍ଲୋଟ୍ ହେଇକି।
ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତେବେ ପ୍ରତିଶ୍ରୁତି କେବେ ବାସ୍ତବିକ ରୂପ ନେଉଛି ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।